ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେହି। କ'ଣ କରିବି ମୁଁ ଆଉ କେଉଁ ଦିଗକୁ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କ'ଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ,
ମାମୁଁ,
କାହାକୁ ଭୟ କରି ପଳାଇ ଯାଉଛୁ ମାରୀଚ?
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ମାମୁଁ, ଏ ଅସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରୀଚ, ଆସିଛି କିଛି ମାଗିବାର ପାଇଁ।
ମାମୁଁ,
କଣ ଦେଇପାରିବୁ ତ ମାରୀଚ?
ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏହି ନ ମାରୀଚକୁ, ଏହି ନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରୀଚ, ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ, ମାରୀଚ, ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି?
ମାମୁଁ, ମାମୁଁ,
ଆଉ କାହନ୍ତି ତୋର ମାତା ଭ୍ରାତା?
କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ,
ସେ କଥା ପଡ଼ିଲେ ମନ
ନ ହୋଇ ଘଟଣା ପ୍ରକାଶ କର ମାରୀଚ, ନଚେତ୍।
ଶୁଣନ୍ତୁ, କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମ ଆତ୍ମା ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ
ମାରୀଚ,
ବନେ ପଶି କଲା ହତ ଯେ।
ମାରୀଚ,
ପବନ ସରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ପବନ ସରରେ ମୋତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ ସେ ରାମ ଅରଣ୍ୟେ ବାସ କଲା ହେ।
ମାରୀଚ,
ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ, ବିନ୍ଦୁ ସରଜେ ପଳାଇ ମୁଁ ପଶିଲି ସିନ୍ଧୁର ଯେ।
ମାରୀଚ, ହଁ ମାରୀଚ,
ସେହି ଦିନୁ ଯତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ହେ।
ମାରୀଚ, ମାରୀଚ, ଧିକ୍ ଶତ ଧିକ୍ ତୋତେ। ମାତା ଭ୍ରାତା ମଲେ ମତେ ବାର୍ତ୍ତା ଦେଲୁ ନାହିଁ।
ମାମୁଁ,
ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛୁ। ହେଲେ ମାରୀଚ,
ମାମୁଁ,
ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ।
ମାମୁଁ, କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି।
ହେଲା ଦେଖା, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାକୁ, ଦୁଷ୍ଟ ହତ୍ୟା କରିଛି ତାହାକୁ ରେ ତୋର ମାତା।
ମାମୁଁ,
ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୁଁ ଲଙ୍କାକୁ, ମନେ ନ ଆସଇ ଆନ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ଶ୍ରୀ ରଘୁପତିରେ ନିଶ୍ଚୟ।
ନା ମାମୁଁ ନା, ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ରେ ଶିର ମୋର ନହିଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା।
ମାରୀଚ, ମାରୀଚ,
ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ସେ ରାମକୁ ଲୋଡ଼ୁଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ସେ ରାମକୁ ଲୋଡ଼ୁଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ ଭୂତ ଯେ, ଚିତେ ଘେନ ନଉ କେଶା ସୁତ ଯେ।
ମାରୀଚ, ମାରୀଚ, ଭଣ୍ଡ ମାରୀଚ, ପାପିଷ୍ଠ, କପିପଣ ଦେଖାଉଛୁ ମୋ ଆଗରେ ମାରୀଚ, ଦେଖୁଛୁ ମାରୀଚ, ହସ୍ତରେ ମୋହର ଶ୍ରେଣୀତ ତରବାରୀ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିଲଜ୍ଜ, ଶତ୍ରୁର ପ୍ରଶଂସା ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ରେ ନୀତି ଶିକ୍ଷା ଦେଉଅଛୁ ମୋତେ।
ମାମୁଁ,
ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର, ନ ମରିଣ ତୁହିରେ, ମୁଖ ଦେଖାଉଛୁ ବଞ୍ଚି ରହିରେ। ଯେବେ ରକ୍ଷ କୂଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ, କି ପାଇଁ ରହିଛୁ ହୋଇ ତୁନିରେ। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ଯିବୁ ସମନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣରେ। ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା, ନଚ।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କ'ଣ କରିବି?
ମାୟା ମୃଗ ରୂପ ଧାରଣ କରି ସେ ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ଅନେକ ଦୂରକୁ।
ମାମୁଁ।
ଏଇ ସୁଯୋଗ ନେଇ ତାର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ।
ମାମୁଁ।
ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଶୀଘ୍ର ଚାଲନ୍ତୁ ମାମୁଁ।
ଜୟ ଶିବ ଶମ୍ଭ।